ହଁ, ନମସ୍କାର। ମୁଁ କୃଷ୍ଣମୋହନ ରେଡ୍ଡି, ପ୍ରିନ୍ସ ଡ୍ୟାନ୍ସ ଗ୍ରୁପ୍ର କୋରିଓଗ୍ରାଫର। ଆଜି ମୁଁ ଆସିଛି ମନୋଜ, ଯିଏକି ବହୁତ ଭଲ ଡ୍ୟାନ୍ସର ଆଉ ତାଙ୍କର ନିଜର ଭଞ୍ଜନଗରରେ ବହୁତ ଭଲ ଗୋଟେ ଇନଷ୍ଟିଟ୍ୟୁଟ୍ ଚାଲିଛି। ସେ ବହୁତ ଦିନ ହେଲା ଡାକୁଥିଲେ, ମୁଁ ଆସିପାରୁନଥିଲି, କିନ୍ତୁ ଆଜି ମୋତେ ସୁଯୋଗ ମିଳିଛି। ତାଙ୍କର ଏତେ ଭଲ ପ୍ରୋଗ୍ରାମରେ ମୁଁ ଆଜି ଯୋଗ ଦେଇପାରୁଛି ଆଉ ବହୁତ ଖୁସି ଲାଗେ କି ଆମର ଭଞ୍ଜନଗରରେ ଏତେ ଭଲ ଭଲ ଡ୍ୟାନ୍ସ ଗ୍ରୁପ୍ ମାନେ ଅଛନ୍ତି, ଭଲ ଭଲ ଡ୍ୟାନ୍ସର ମାନେ ଅଛନ୍ତି। ତାଙ୍କ ସମସ୍ତଙ୍କୁ ମୁଁ ଆଜି ଦେଖିପାରିବି, ତାଙ୍କ ସହିତ ମିଶିପାରିବି।
ଆଚ୍ଛା, ଗୋଟେ ଯେକୌଣସି ପିଲା ବର୍ତ୍ତମାନ ପ୍ୟାରେଣ୍ଟସ୍ କୁହନ୍ତୁ, ପିଲା କୁହନ୍ତୁ, ସେମାନଙ୍କର ଆପଣଙ୍କୁ ଦେଖି ସେମାନଙ୍କର ବହୁତ ଆଶା ଆକାଂକ୍ଷା ରହୁଛି ଯେ ମୁଁ ବି କ୍ରିଷ୍ଣା ଗ୍ରୁପ୍ ଭଳି ଜଣେ ଭଲ ଡ୍ୟାନ୍ସର ହେଇପାରିବି। ଏହା କେତେ ଦୂର ସମ୍ଭବ ବୋଲି ଆପଣ ଅନୁଭବ କରୁଛନ୍ତି?
ନିଶ୍ଚୟ ସାର୍। ଦେଖନ୍ତୁ, ଯେମିତି ଆମେ ଯେତେବେଳେ ଷ୍ଟାର୍ଟ କରିଥିଲୁ, ଆମ ପାଖରେ କାହାର ବି କିଛି ବି ସାହାଯ୍ୟ ସହଯୋଗ କିଛି ବି ନଥିଲା। ଯେମିତିକି ଆମ ନିଜର ଫ୍ୟାମିଲିରେ ବି ଆମ ସପୋର୍ଟ ନଥିଲା। କିନ୍ତୁ ଆଜିକାଲି ପିଲାମାନଙ୍କର ଟ୍ୟାଲେଣ୍ଟ ଦେଖି ନିଜ ପରିବାର ହେଉ କି ନିଜ ଅଞ୍ଚଳର ଭଲ ଲୋକମାନେ ବି ତାଙ୍କୁ ବହୁତ କିଛି ସାହାଯ୍ୟ କରୁଛନ୍ତି। ତାଠୁ ଅଧିକ ଆମର ଯେଉଁ ମିଡ଼ିଆ ଭାଇମାନେ ଅଛନ୍ତି, ତାଙ୍କୁ ଆଜିକାଲି ସୋସିଆଲ ମିଡ଼ିଆରେ ବହୁତ କିଛି ହେଇପାରୁଛି, ଯେଉଁଟାକି ଆମେ ନ୍ୟାସନାଲ୍ ଇଣ୍ଟରନ୍ୟାସନାଲକୁ ଯଦି ଟ୍ୟାଲେଣ୍ଟ ଅଛି, ଆମେ ସାଙ୍ଗେ ସାଙ୍ଗେ ସେଠି ପହଞ୍ଚି ପାରୁଛୁ।
ଓକେ, ତ ବର୍ତ୍ତମାନ ଆଶା କରୁଛନ୍ତି ଯେ ଭଞ୍ଜନଗରରେ ମଧ୍ୟ ଏମିତି କିଛି ଉତ୍ସାହୀ ପିଲା ଜନ୍ମ ନିଅନ୍ତୁ ଏବଂ ଯାହାଫଳରେ କି ସେମାନେ ମଧ୍ୟ ଭଲ ନାଁ କରିବେ ଅଞ୍ଚଳର।
ନିଶ୍ଚୟ ସାର୍। ଯେମିତି ଭଞ୍ଜନଗର କଥା ମୁଁ କହୁଛି, ଆକ୍ଚୁଆଲି ଭଞ୍ଜନଗର ମୁଁ ଆସିଛି ଆଜି ଡ୍ୟାନ୍ସର୍ମାନଙ୍କୁ ଦେଖିବାକୁ। ବହୁତ ବର୍ଷ ତଳେ ବି ମୁଁ ଆସିଥିଲି। ମୁଁ ଜାଣିଛି ଯେମିତି ଭଲ ଭଲ ଭୁବନେଶ୍ୱରରେ ବି ପ୍ରୋଗ୍ରାମ୍ ହୁଏ, ବ୍ରହ୍ମପୁରରେ ବି ପ୍ରୋଗ୍ରାମ୍ ହୁଏ, ତ ଭଞ୍ଜନଗରରେ ବହୁତ ଗୁଡ଼ିଏ ଡ୍ୟାନ୍ସର୍ ମାନେ ସେଠି ଆସନ୍ତି ଆଉ ବହୁତ ଭଲ କରନ୍ତି। ଆଉ ଆଶା ଅଛି ସେମାନେ ଆମର ଗଞ୍ଜାମ, ଓଡ଼ିଶା ଆଉ ଓଡ଼ିଶା ବାହାରକୁ ବି ଯାଇକି ଆମ ନାଁ ରଖିବେ।